ନମସ୍କାର, ଜୟ ମା କ୍ଷେତ୍ରପାଳ। ଆମ ସମସ୍ତଙ୍କର ଆସ୍ଥା, ଭରସା, ବିଶ୍ୱାସ ଏବଂ ଭକ୍ତିର ପ୍ରତୀକ ମା କ୍ଷେତ୍ରପାଳ। ମାଙ୍କର ଆମେ ହେଲୁ ତାର ସନ୍ତାନ। ଆମେ ସମସ୍ତେ ଦେଖିଛେ, ଯେତେବେଳେ ଆମେ ବି ଛୋଟ ଥିଲୁ, ସବୁଆଡ଼େ ପାଖାପାଖି ସବୁ ଅଞ୍ଚଳରେ ମନ୍ଦିର ସମସ୍ତେ ପ୍ରତିଷ୍ଠା କରିସାରିଲେଣି, ଆମର ହେଇନଥିଲା। ଯାହା ହଉ, ସେ ମାଙ୍କର କରୁଣା ଆସିଲା। ବର୍ତ୍ତମାନ ଆମେ ଭାବିଥିଲୁ ଯେ ମନ୍ଦିର ଯେତେବେଳେ ଆରମ୍ଭ କରାଗଲା, ସମସ୍ତଙ୍କ ପରିକଳ୍ପନା ଆରମ୍ଭ ହେଲା ଯେ ଆମେ ଗୋଟେ ବସି ମନ୍ଦିର ତିଆରି କରିବା। ସେ ମନ୍ଦିର ପାଖରେ ଆମ ପାଖରେ ପଇସା ନଥିଲା, କିନ୍ତୁ ମାଙ୍କର ଏଭଳି ଆଶୀର୍ବାଦ, ଏଭଳି କରୁଣା ଅଛି, ଆମେ ସେଇ ସାହସ ନେଇ, ମୁଁ କହିଥିଲି ମା ଦୁର୍ଗା ହେଲେ ଆମର ସାହସର ପ୍ରତୀକ, ସେ ଆମକୁ ସାହସ ଦେଲେ। ତେଣୁ ସେଇ ସାହସକୁ ନେଇକି ଯେତେବେଳେ ଆମେ ଆଗେଇ ଆସିଲୁ, ମନ୍ଦିର ଆରମ୍ଭ କଲୁ, ଲାଗୁଥିଲା, ସମସ୍ତେ କହୁଥିଲେ ଯେ 5 ବର୍ଷ 10 ବର୍ଷ ଲାଗିପାରେ, କିନ୍ତୁ ସେଇ ମାର କରୁଣା ଆପଣ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି। ଆମେ ଆରମ୍ଭ କରିଥିଲୁ ଫେବୃଆରୀ 2025, ଫେବୃଆରୀ ମାସରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପାଖାପାଖି 6-7 ମାସ, ବର୍ତ୍ତମାନ ସେପ୍ଟେମ୍ବର ଚାଲିଲା। ସେପ୍ଟେମ୍ବର ମାସରେ ଆମର ପଛ ମନ୍ଦିର ଯାହା କନଷ୍ଟ୍ରକ୍ସନ ହେଇଛି, ଆମେ ଯଦି ତଳୁ ଉପର ଯାଇକି ଦେଖିବା, 41 ଫୁଟ। ଆମେ ଆଶା କରିଥିଲୁ ଛୋଟ ମନ୍ଦିରଟି ହବ, 30-35 ଫୁଟର ହବ। ସେ ମାର କରୁଣା, ଆମେ ବି କିଛି ଜାଣିନୁ, ସେ ଅଟୋମେଟିକାଲି ବଢି ଚାଲିଲା, ବଢି ଚାଲିଲା। ଏ ଅଞ୍ଚଳ ପାଇଁ ସମସ୍ତେ ଦେଖୁଛନ୍ତି, ଏ ଅଞ୍ଚଳ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଆଖି ଦୃଷ୍ଟିଆ ମନ୍ଦିର ହବ, କାରଣ ରୋଡ ପାଖରେ ଆମର ମନ୍ଦିର ହେଇଛି। ତେଣୁ ଏଇ ଆମର ପରିଚୟ, ମା ହେଲେ ଆମର ପରିଚୟ। ତେଣୁ ଆମେ ମାନେ ତାର ସନ୍ତାନ। ସମସ୍ତେ ଲାଗିଛନ୍ତି, ସାଧାରଣ କର୍ମୀ ଏଠି, ସାଧାରଣ ପିଲାମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଏକତା ଯେତେବେଳେ ମୁଁ କହିଛି, ଯେତେବେଳେ ଏକତା ଅଛି ସେଠି ବିଶ୍ୱାସ ଅଛି ଆଉ ନିଶ୍ଚିତ ବିକାଶ ହବ। ଆଜି ସେୟା ହିଁ ପରିଣତ ହେଇଛି। ସମସ୍ତେ ସମସ୍ତଙ୍କୁ ବିଶ୍ୱାସକୁ ନେଇଛନ୍ତି ଆଉ ଏକ ଭାବରେ କାମ କରୁଛନ୍ତି। ତେଣୁ ଆଜି ମନ୍ଦିର ଯୋଉଟାକୁ 5 ବର୍ଷ ଲାଗିବା କଥା, ତା ଆଜି ପାଖାପାଖି 6 ମାସରେ ସରିବାକୁ ବସିଲା। ତେଣୁ ମାର କରୁଣା, ଆମେ କେହି ନୁହେଁ, ଆମେ ଖାଲି ଗୋଟେ ମାଧ୍ୟମ ହେଇଛେ। ତେଣୁ ମୁଁ ଯେତେ ଆମର ଯେଉଁମାନେ ସମସ୍ତେ ଲାଗିଛନ୍ତି, ମୁଁ ସମସ୍ତଙ୍କୁ ସେଇ କଥା ନିବେଦନ କରିବି, କାରଣ ମାର କରୁଣା ଅଛି, ଆପଣମାନେ ସହଯୋଗ କରୁଛନ୍ତି। ତେଣୁ ଆଜି ଏ ମନ୍ଦିର ଶେଷ ଅବସ୍ଥାରେ ପହଞ୍ଚି। ତେଣୁ ଆମେ ଟିକେ ଉପରକୁ ଯିବା, ଦେଖିବା ତାର କଣ ସ୍ଥିତି ହେଇଛି। ତେଣୁ ଯାହା ବି ହଉ, ସେ ଯୋଉ ମିସ୍ତ୍ରୀ ଆସିଲେ, ନୟାଗଡ଼ର ମିସ୍ତ୍ରୀ, ସେ ବି ବହୁତ ଆଗରୁ ବି ଚେଷ୍ଟା କରୁଥିଲେ କେମିତି ଟିକେ ହବ ବୋଲି, ସମୟ ଆସିନଥିଲା, ସମୟ ଆସିଲା। ତେଣୁ ମାର ଇଚ୍ଛା, ଇଏ ମନ୍ଦିର। ମୁଁ ଉପରକୁ ଯାଉଛି ବର୍ତ୍ତମାନ, ଦେଖିବା କଣ ହେଇଛି ସିଚୁଏସନ। ନିଶ୍ଚିତ ଭାବରେ ମୁଁ କହିବି, ଇଏ ମନ୍ଦିର ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଖି ଦୃଷ୍ଟି ହବ, ଆଦର୍ଶ ହବ ଏଇଟା। ଏ ଅଞ୍ଚଳରେ ପାଖାପାଖି ମୁଁ ଯାହା ଦେଖିଛି, ଯେତେ ମନ୍ଦିର ଅଛି, ଏଭଳି ମନ୍ଦିର ପାଖାପାଖି ନଥିଲା। ଏହାର ଫିନିସିଂ ଯେତେବେଳେ ହବ, ମୁଁ ଆମର ବ୍ଲୁ ପ୍ରିଣ୍ଟ ଟିକେ କହିବି ଆପଣଙ୍କୁ। ଏଇଟା ପୁରା ପୋତା ହେଇଯିବ, ରାସ୍ତାକୁ ଲାଗିକିରି ପୁରା ପୋତା ହବ, ଫେଭର ପଡିବ, ଚାରିପଟରେ ଗଛ ଲାଗିବ। ତେଣୁ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳ ବି ମଧ୍ୟ ହବ। ତେଣୁ ମୁଁ କହିବି ନିଶ୍ଚିତ ଭାବରେ ଦେଖନ୍ତୁ କିଭଳିଆ ହେଇଛି ଏଠି ଗୋଟେ। ଆଗାମୀ ଦିନରେ ଇଏ ଆଗ ଏ ମୁଖଶାଳାଟା ବି ଆଉ 15 ଦିନ ଭିତରେ ସରିବ। ମୁଖଶାଳା ସରିଲେ ଯଦି ମାର କରୁଣା ଥାଏ, ତାହେଲେ ନିଶ୍ଚିତ ଭାବରେ 2026 ସୁଦ୍ଧା ଏହା ପ୍ରତିଷ୍ଠା ହବ ବୋଲି ସମସ୍ତେ ଆମେ ବିଶ୍ୱାସ ରଖିଛେ, ମାଙ୍କୁ ଭରସା ରଖିଛେ। ତେଣୁ ପୂର୍ଣ୍ଣାଙ୍ଗ ସରିଛି, ପଛ ମନ୍ଦିର ସରିଗଲା। ବର୍ତ୍ତମାନ ମିସ୍ତ୍ରୀ 2-4 ଦିନ ଛୁଟିରେ ଅଛନ୍ତି, ତାପରେ ସେ ପୁଣି ଆସିବେ, ଏ ମୁଖଶାଳା କମ୍ପ୍ଲିଟ କରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯୋଉ କର୍ମକର୍ତ୍ତା ମାନେ, ଗାଁବାସୀ ମାନେ ସମସ୍ତେ ଆଜି ଏକ ହେଇକି ଆଜି ଲାଗିଥିବାରୁ ଆଜି ଏ କାମ ଖୁବ କମ ସମୟ ଭିତରେ ସରିଲା। ମୁଁ ପୁଣି କହିବି, ଯୋଉଠି ଏକତା ସେଠି ନିଶ୍ଚିତ ଭାବରେ ବିକାଶ ଅଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇକି ଲାଗିବା। ମୁଁ ସମସ୍ତଙ୍କୁ ନିବେଦନ କରିବି ଶେଷରେ, ସମସ୍ତେ ଆଜି ଆମେ ଏକ ହେବା। ଆହୁରି ଗାଁରେ ଅନେକ କାମ ଅଛି, ବାକି ଅଛି, ଗୋଟେ ପରେ ଗୋଟେ କାମ ଆମେ ସାରିବା। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି ଆମ ରଘୁନାଥ ଯିଏ ଅଛନ୍ତି, ସିଏ ବି ସମସ୍ତେ ଦାୟିତ୍ୱ ନେଇକିରି ଆଜି ନିଷ୍ଠାପର ଭାବରେ ସେମାନେ ସମସ୍ତେ କରୁଛନ୍ତି। ସାଧାରଣ ଲୋକ ଆମେ କେହି, ମୁଁ କହୁନି ଆମେ କେହି ବଡ, ଆମେ ସମସ୍ତେ ପରିବାର ଭଳିଆ ଆଜି କାମ କରୁଥିବାରୁ ଆଜି ସମସ୍ତେ ସମସ୍ତଙ୍କୁ ବିଶ୍ୱାସ ନେଇଛନ୍ତି ଆଉ କାମ ମଧ୍ୟ ଆଗେଇ ଚାଲିଛି। ସାର୍ ବି ଆସିକି ତଳେ ଆସି ଠିଆ ହେଲେଣି। ସାର୍ ପୁରା ବସିକିରି ଏଠି ସମୟ ନେଉଛନ୍ତି। ସାର୍ ଆସିକି ଦେଖୁଛନ୍ତି ସବୁବେଳେ। ବୟସ ଅଧିକ ହେଇଲେ ମଧ୍ୟ ତାଙ୍କର ଗାଁ ପ୍ରତି ଭଲ ପାଇବା ଅଛି, କେମିତି ଗାଁରେ ଯେ ଉନ୍ନତି ହବ, ସେ ବି ଆମକୁ ପ୍ରେରଣା ଯୋଗାଉଛନ୍ତି। ତେଣୁ ସମସ୍ତଙ୍କର ପ୍ରୟାସ ରହିଛି। ମୁଁ ଆଗାମୀ ଦିନରେ ଆହୁରି ଅନେକ କାମ ଅଛି, ମୁଁ ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତେ ଆଜି ଏକ ହୁଅ, ଆହୁରି କିଛି କରିବା। ଆମେ ଯୋଉ ମାଟିରେ ଜନ୍ମ ହେଇଛେ, ସେ ମାଟି ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି ଆଉ ଆମେ ସେଇ କର୍ତ୍ତବ୍ୟକୁ ନେଇକି ଆଗକୁ ବଢିବା। ଧନ୍ୟବାଦ।